ବିଚ୍ ରାସ୍ତାରେ ଶବକୁ ଶୋଇ ନିଆଁ ଲଗାଇଲେ ଗାଁ ଲୋକେ, ଯାହାକୁ ଦେଖି ସମସ୍ତେ ଭୟଭୀତ। ଘଣ୍ଟା ଘଣ୍ଟା ଧରି ବିଚ୍ ରାସ୍ତାରେ ପଡ଼ି ରହିଲା ଶବ, ଆଉ ଚାରିପଟୁ ଘେରି ରହିଲେ ଗାଁ ଲୋକେ। ଗାଡ଼ି ମଟର ସବୁ ବନ୍ଦ। ସମସ୍ତେ ବିଚ୍ ରାସ୍ତାରେ ଚକା ମାଡ଼ି ବସିଥିବା ବେଳେ ଶବ ସେମିତି ରାସ୍ତାରେ ଶୋଇ ରହିଲା, ଯାହାକୁ ନେଇ ଉତ୍ତେଜନା ଆହୁରି ବୃଦ୍ଧି ପାଇଥିବା ବେଳେ ଚାରିଆଡ଼େ ଲଗାଯାଉଥିଲା ନିଆଁ। ତେବେ ଗାଁ ଲୋକେ ଏଠି ଏହି ମର ଶରୀରକୁ ନ୍ୟାୟ ଦେବା ପାଇଁ ଏଭଳି କରୁଛନ୍ତି। ରାସ୍ତା ଉପରେ ଶବକୁ ରଖି ନ୍ୟାୟ ମାଗୁଛନ୍ତି। ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଗୁହାରି କରୁଛନ୍ତି। ଅସଲ ଦୋଷୀକୁ ଧରେଇ ଦେବା ପାଇଁ ଦାବି କରୁଛନ୍ତି।
ମୁଁ ଯେମିତି ପାଟି ଶୁଣିକିରି ଗଲି, କିଏ ହେଉଛନ୍ତି ଦେଖିଲା ବେଳକୁ ମୋ ଜଇଁକି ମାରୁଛନ୍ତି। ମୁଁ ସେଠି ଇଏ କଲା ବେଳକୁ ମୁଁ କହିଲି, ରେ ତାକୁ କାହିଁ ନିଜ ନିଜ ଭିତରେ ନା ମୋତେ ଠେଲି ମୋ ବେକକୁ ଚିପି କହୁଛି, ଏକ ମୁଁ ତାକୁ ମାରିଦେବି। ସେଇ ରକି କହିଲା ଯେ, ହଁ, ସେଇ କହିଲା। ମୁଁ କହିଲି, କ'ଣ ମାରିଦେବ ଗୋଟେ ନିଜ ନିଜ ଭିତରେ, ତମେ ଏମିତି କ'ଣ ହେଉଛ? ମୋତେ ଗୋଟେ ଠେଲା ଦେଲା, ମୁଁ ପଡ଼ିଗଲି। ଆଉ ଗୋଟେ ଲୋକ ମୋତେ ଉଠେଇଲା। ଯେମିତି ଉଠେଇଲା, କହିଲା, ମାଉସୀ ତମେ ଯାଅ, ଇଏ ଦେବି, ତମର ଅଣ୍ଟା ଭଙ୍ଗା, ତମ ଦିହ ଭଲ ନାହିଁ, ତମେ ଏଇଠି କାହିଁ ଆଉଛ? ମୁଁ ସେଇଠୁ ପଳେଇ ଆଇଲି। ପଳେଇ ଆଇଲେ, ମୁଁ ଗୋଡ଼େଇକିରି ଗଲେ ଘର ଯାଏଁ, ତାକୁ ବହେ ମାରିଛନ୍ତି।
କାରଣ ଏଠି ଘରର ଏକମାତ୍ର ରୋଜଗାରିଆ ମଣିଷକୁ ପିଟି ପିଟି ମାରି ଦିଆଯାଇଛି। ଏମିତି ମାଡ଼ ଛାତିକୁ ମାରିଛନ୍ତି ଯେ ଛଟପଟ ହୋଇ ଚାଲିଯାଇଛି ଏ ବ୍ୟକ୍ତିଙ୍କ ଜୀବନ, ଯାହାଫଳରେ ଆଜି ସୁନାର ସଂସାର ଉଜୁଡ଼ି ଯାଇଛି। ପିଲାମାନେ ବାପ ଛେଉଣ୍ଟ ହୋଇଯାଇଛନ୍ତି। ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଛି।
ମୋ ସ୍ୱାମୀକି ବାଡ଼େଇଲେ ହାତରେ। ମୋ ସ୍ୱାମୀ ତାଙ୍କର ମଦ ପିଉଥିଲା, ତାକୁ ମଦ ଦେଲେ ପିଇବାକୁ। ପିଇକିରି ତାକୁ କହିଲେ, ଗୋରୁ ବାଟରେ ବାଡ଼େଇଲେ, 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 ଜବରକିରି ବାଡ଼େଇ ବାଡ଼େଇ ଘର ପର୍ଯ୍ୟନ୍ତ ନେଇକି ରହିଲେ। ଘରୁ ଆଣିକି ସେ ବୁଢ଼ୀକି ଟଟିଆଟେ ମାରିଲେ, ତା ବେକକୁ ଚିପି ଦେଲେ, ଆଣିକିରି ଆଇଲେ। ମୁଁ ଯେ ରହିଛି ମୋ ଛାତିକି ଛାତି ଆଜି ଏତିକି କହିକି ମୁଁ ଯେ ଗଲେ ତାଙ୍କର ସବୁ ପଳେଇ। ମୁଁ ତାଙ୍କୁ ନେଇ ଘରକୁ ଗଲି। ଘରୁ ଆସିକି ଶୋଇଲେ। କହିଲେ ଛାତି ଛାତି ହେଲା। ମୁଁ କହିଲି, କ'ଣ ଛାତି ନା? ମୋ ଛାତି କ'ଣ ହେଇଯାଉଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଆମେ ଆଇଲୁ ରାତିରେ।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁର ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେହି ଦୁଇ ଜଣ ହେଉଛନ୍ତି ନିଆଳି ଗାଁର ରତିକାନ୍ତ ପାଢ଼ୀ ଓ ଜୟବଡ଼ର ଯଦୁଆ ବାରିକ ବୋଲି ଜଣାପଡ଼ିଛି।
ଆଜ୍ଞା, ବାପା ଘରେ ଥିଲେ। ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ସାଇଡ଼୍ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତା ପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତା ପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି। ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସିକି। ବାପା ହାଟରେ କାମ କରନ୍ତି ଆଜ୍ଞା, ଦାଣ୍ଡିଆ।
ତା ସହିତ ଅନ୍ୟ କେଉଁମାନେ ଏଥିରେ ସାମିଲ ଅଛନ୍ତି ତାକୁ ନେଇ ତଦନ୍ତ ଜାରି ରହିଛି। ସେପଟେ କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ହାଟ ବଜାରଠାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା।
ମୋ ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ନେଇକିରି ରାତି ମାରିଛନ୍ତି ହେଲା। ମାରିକି ନାଳରେ ଫୋପାଡ଼ି ଦେଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ, ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି, ମେଡ଼ିକାଲ ନେଲେ ଗୋଟା ଦିନ। କେଉଁଠି ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରେ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା।
କଡ଼ାରେ ଖୋଲିକି ମାରିଛନ୍ତି, କଡ଼ାରେ, କଡ଼ା ଖୋଲିକି।
ସେଠୁ ଯେଉଁ ତା ନାଁ କ'ଣ? ହଁ, ରତି ବାବୁ ଯେଉଁ ବଡ଼ କଡ଼ା ଗୁଣ୍ଡା ପିନ୍ଧେ, ସେ କଡ଼ା ପିନ୍ଧେ, ମାରିଛି।
ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ରାସ୍ତା ଅବରୋଧ ହଟିଥିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.